ହ୍ୟାଲୋ ସାଙ୍ଗମାନେ, ତ ଏବେ ମୁଁ ବାହାରିଲି କୁଆଡ଼େ ଆପଣମାନେ ଦେଖନ୍ତୁ। ତ ରାତି ଏବେ କେତେଟା? ଦିନ 11ଟା ହେଲାଣି। ତ ଏବେ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ବୋଧେ ମୋ ମା ବାହାରିକି ଆସିଲା। ମମି, ମମି, ହେଇ ଅନା ଟିକେ। ଆମେ ଭ୍ୟୁ ଏନ୍ଜୟ କରି କରିକା ବାହାରିଲୁ ଭୁବନେଶ୍ୱର। ତାପରେ ଏଠି ଭୋକ ଲାଗିଲା, ମୋ ମାର ମୋର ଦହିବରା ଖାଉଛୁ, ମୋ ମା ଏଠି ସେ ମୁଡ଼କିକୁ ଚୋବଉଛି। ତାପରେ ଏଠି ପେଟ୍ରୋଲ ପକେଇବା ପାଇଁ ଟିକେ ରହିଗଲୁ।
ମୋ ମାର ଏଠି ପାନ ଭଙ୍ଗା ଚାଲିଛି। ଗୁଡୁ, ଏଇ ଦେଖ ଟିକେ ପଛକୁ।
ଆମେ ମାଉସୀରେ ପହଞ୍ଚିଗଲୁ। ତ ତଳେ ବହୁତ ଲୋକ ଥିଲେ, ତ ଆଉ କରିପାରିଲୁନି। ଏଠି ଆମର ଯେଉଁଠି ସବୁ ଆମ ବସିଥିଲେ ସମସ୍ତେ ଆମ ଗେଷ୍ଟ ମାଉସୀ, ତ ସେଇଠି ଆମେ ପଳେଇ ଆସିଲୁ। ତେବେ ଆମ ଫ୍ୟାମିଲି ସବୁ ଆସିଲୁ ଖାଇବା ପାଇଁ। ଏଠି ଚାଲିଛି ଭଉଣୀମାନଙ୍କର ଖଟି। ତ ଭିଡ଼ିଓ କରିବା ପାଇଁ କେହି ନଥିଲେ। ମୁଁ କହିଲି ମୁଁ ଟିକେ ମୋ ମାଉସୀମାନଙ୍କ ସାଙ୍ଗେ ଭିଡ଼ିଓରେ ଆସିବିନି? ତ ମୁଁ ବି ଟିକେ ପୋଜ୍ ଦେଇଥିଲି ତାଙ୍କ ପାଖରେ ଯାଇକି। ଦେଖିଲି ସେ ତାଙ୍କ ଗପିବାରେ ବ୍ୟସ୍ତ ଅଛନ୍ତି। କହୁଛି ଅନା ଅନା, କେହି ବି ଶୁଣୁନାହାନ୍ତି। ମୁଁ କହିଲି ତାହେଲେ ମୁଁ ଠିକ୍ ଅଛି, ପୋଜ୍ ନେଇକି ପୁଣି ଭିଡ଼ିଓ ଯାଇ ପୋଜ୍ କରିଦେଲି। ଏଠି ଆମ ଭାଇ ଭଉଣୀଙ୍କର ସବୁ କମେଡ଼ି ଚାଲିଛି।
ଏଲୋ।
କୋଉଟା I?
ସିଏ ଗୋଟେ I, ମୁଁ ଗୋଟେ I.
ତମେ କିଏ? ଏ ପଇଲା ତ ପାମ୍ପଡ଼ ଟିକେ ଦେଲୁ, ପାମ୍ପଡ଼ ଟିକେ ଦେ ଦେ। ଏ ଦଉଛି ରେ, ଦଉଛି। ଲାଷ୍ଟକୁ ଆମେ ମାଉସୀ ଘର ଆଉ ଆମର ଥିଲୁ। ତ ମାଉସୀ ଏଠି ଯାଉଛନ୍ତି ସମସ୍ତେ, ତ ତାଙ୍କୁ ବାଏ ବାଏ କରୁଛୁ।
କଣ କହୁଛୁ? କଣ ଗୋଟେ କହୁଛୁ? ତୁ ଏଠି ବ, ତୁ ବ।
ସମସ୍ତେ ଗଲା ପରେ ଆଉ କ'ଣ କରିବୁ?
ନୀଲ, ତୁ ବ।
ନୀଲ କମଲ ଆଉ ଆମ ଚୁଇଁ ସହିତ ଆମେ ଟିକେ ଲାଗିଥିଲୁ ବସିକି।
ଭାଇ ଅଛୁ?
ସେ ତା ଭାଇକୁ ଡାକୁଛି କି ବାହାରକୁ ଯିବା ପାଇଁ। ତା ଭାଇକୁ କହି ଧମକେଇ ଦେଲା, ସେ ଆଉ ଯାଉନି, ଏଠି କାନ୍ଦିଛି ବସିକି। ତ ଏଇଟା ଭାଇର ନୂଆ ଘର, ମାଉସୀ ଘର ଭିତରେ ଆପଣମାନେ ଦେଖିଛନ୍ତି ଆଉ।
ଏ ତ ନାତୁଣୀ ଏଥର ମାଉସୀ ଦାଣ୍ଡରେ ହିଁ ଖେଳିବ।
ମୋତେ ଜଣେଇବେ। ତାପରେ ଆମେ ଆସି ଢେଙ୍କାନାଳ ମାର୍କେଟରେ ପହଞ୍ଚିଗଲୁ।
ମାନେ ମୋ ଜୋତାରେ
ତ ମାମୁଁ ଘରକୁ ବି ଟିକେ ଯିବାର ଥିଲା, ତ ଯାଇକି ମାମୁଁଙ୍କ ସାଙ୍ଗରେ ଟିକେ କଥା ହେଇକି ଏଠି ଟିକେ ଘର ବୁଲିକି ଦେଖିଦେଲୁ। ସେ ଉପରେ ମୋ ଅଜା ଆଈଙ୍କର ଫଟୋ।
ଯେତିକି ଆସିବା, ସେତିକି ଆସିବା କହୁଛି ଭିତରେ।
ୟା ଘର ଗୁଡ଼ା କଣ ଗ୍ୟାସ୍ ମ?
ତ ଏଇଠି ମାମୁଁ, ମାଇଁ, ମାଉସୀ ସବୁ ବସିକି ଟିକେ ଖଟି କରିଦେଲୁ। ତାପରେ ଏଇଠି ମୋ ପାର୍ସଲଟା ଆସିଛି। ଏଇଠି ମୋ ମାଉସୀ ସୁନପାମ୍ପୁଡ଼ି ତାର ଖାଉଛି। ତ ଏଠି ମୋ ପାର୍ସଲ ଆସିଛି, ପାର୍ସଲ ଦେଇଦେଲା। ତାପରେ ବାହାରିକି ଏବେ ଆସିକି ବାଲକୁନିଟା ହେଇଥିଲା ମୁଁ ଦେଖିନଥିଲି। ଏବେ ବାହାରି ଗଲୁ ଘରକୁ। 11:30 ବେଳେ ଯାଉଛି ଶୋଇବି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, thank you, Jay Jagannath.